ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ ଫିସ୍ କରି, ମାନେ ମାଛ ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତାର ମସଲା ବନେଇବା ପାଇଁ ମୁଁ ଏଠି ହାଫ୍ ଇଞ୍ଚ ଅଦା ନେଇଛି, 7ରୁ 8ଟି ରସୁଣ କୋଳ ନେଇଛି ଏବଂ ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟି ଦେଇଛି। ଏବେ ତାର ପେଷ୍ଟ ବନେଇ ନେବା। ତାପରେ ଏଠି ଦୁଇଟି ଟମାଟୋକୁ କାଟି ନେଇଛି। ଏବେ ଆମେ ଟମାଟୋର ବି ପ୍ୟୁରି ବନେଇ ନେବା। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ କଦଳୀ ନେଇଛି। କଦଳୀକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି ଆଉ ଏମିତି ମୋଟା କରିକି 6ଟା ପିସ୍ରେ କାଟି ନେଇଛି। ଦେଖନ୍ତୁ, ସବୁଯାକ ସାଇଜ୍ ଗୋଟେ ହିଁ ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଏଥିରେ ହଳଦୀ ମୁଁ ପକାଇ ନେଉଛି, ମାନେ ହଳଦୀ ପାଉଡ଼ର। ତାପରେ ହାଫ୍ ସ୍ପୁନ୍ ଏଠି ମୁଁ ଲଙ୍କା ପାଉଡ଼ର ପକାଇ ନେଉଛି। ତାପରେ ଆମେ ଏବେ ପକାଇ ନେବା ଧନିଆ ପାଉଡ଼ର। ତାପରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏଠି 2 ସ୍ପୁନ୍ ଆଡ଼୍ କରିବା ବେସନ, କାହିଁକିନା ବେସନ ଆଡ଼୍ କରିବା ଦ୍ୱାରା ତା'ର କ୍ରିସ୍ପିନେସ୍ ଆସେ। ତାପରେ ଦେଖନ୍ତୁ, ଏଠି 2 ସ୍ପୁନ୍ ତେଲ ଆଡ଼୍ କରିନେଇଛି। ଏବେ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଢ଼ିଆ ଚଟପଟା ଆଇଟମ୍। ତ ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତାକୁ ମାନେ ପୁରାପୁରି କୋଟ୍ କରିଦେବା ମସଲାଟା, ଯେମିତିକି ମାନେ ଲୁଣଟା ଆମର ଭେଦିବ। ତ ଫ୍ରେଣ୍ଡସ୍, ସରି, ମୁଁ ଭୁଲି ଯାଇଥିଲି ଅଦା ରସୁଣ ପେଷ୍ଟ ଆଡ଼୍ କରିବା ପାଇଁ। ଏବେ ଆଉ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ତାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ବନେଇଲା ପରେ ଆପଣମାନେ ଜାଣିପାରିବେନି ଯେ ଏଇଟା ସତରେ ମାନେ ଏଇଟା କଞ୍ଚା କଦଳୀରେ ବନାଯାଇଛି। ତ ଯେଉଁମାନେ କଞ୍ଚା କଦଳୀ ଖାଇବାକୁ ଭଲ ପାଉନାହାନ୍ତି, ତ ଏଇଟା ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଇଟମ୍। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କୋଟ୍ କରିନେଇଛି ଦୁଇ ପଟ ସାଇଡ଼୍କୁ। ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ପ୍ୟାନ୍କୁ ଆମେ ଗରମ କରିନେବା। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍କୁ ମୁଁ ଗରମ କରିନେଇଛି। ଏଥିରେ ମୁଁ 2ରୁ 3 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଇଛି। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ଆମେ କଦଳୀକୁ ଭାଜି ନେବା। ଦେଖନ୍ତୁ, ସବୁଗୁଡ଼ାକ କଦଳୀକୁ ମୁଁ ଏକା ଟାଇମ୍ରେ ଏବେ ପକାଉନି, ଅଳ୍ପ ଅଳ୍ପ କରିକି ତାକୁ ଫ୍ରାଏ କରିନେବା। କେତେ ବଢ଼ିଆ ପୁରା ମାନେ କଲର୍ ଦେଖାଯାଉଛି, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଏମିତି ଆମେ ତାକୁ ଓଲଟେଇ ଓଲଟେଇ ନେବା। ଦୁଇ ପଟ ସାଇଡ଼୍କୁ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ମୁଁ ଅଳ୍ପ ଅଳ୍ପ କରିକି ଫ୍ରାଏ କରିନେଇଛି। ତାପରେ ଆମେ ଆଉ ଦୁଇ ପିସ୍କୁ ଏମିତି ପକେଇକି ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏଇଟା ଆପଣ ଏମିତି ଖାଲିରେ ବି ଖାଇପାରିବେ। ଇଭିନିଂ ଟାଇମ୍ରେ ଆପଣମାନେ ସ୍ନାକ୍ସ ଟାଇପ୍ରେ ଏଇଟା ଆରାମସେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ତାପରେ ମୁଁ ଏମିତି କାଢ଼ି ନେଉଛି। ଆପଣମାନେ ଭାବୁଥିବେ ଯେ ଏତେ ମୋଟା ପିସ୍ ଅଛି, କିନ୍ତୁ କେମିତି ମାନେ ସିଝିଥିବ କି ନାହିଁ। ଆରାମସେ ସିଝିଯିବ, ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ନିଶ୍ଚିତ ରୂପେ ଏଇଟା ଥରେ ବନାନ୍ତୁ। ତ ଦେଖନ୍ତୁ, ମୁଁ ଏଠି 4 ପିସ୍ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଦୁଇ ପିସ୍କୁ ବି ଆମେ ଏମିତି ଓଲଟେଇ ନେବା। ବହୁତ ବଢ଼ିଆ ଭାବରେ ଏବେ ବର୍ତ୍ତମାନ ଆମର ସବୁଗୁଡ଼ାକ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ମୁଁ ସବୁ ଯାକ ଫ୍ରାଏ କରି ନେଇଛି। ତାପରେ ସେଇ ପ୍ୟାନ୍ରେ ହିଁ ମୁଁ ଏବେ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରି ନେଉଛି। ତାପରେ ଏଠି ଅଳ୍ପ ଜିରା ପକାଇ ନେବା। ଜିରା ଟିକେ ଆମର ଫୁଟି ଆସିଲେ ଆମେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜର ବଟାକୁ ଆଡ଼୍ କରିଦେବା। ଏବେ ଆମେ ପିଆଜ ଆଉ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲେ, ତାକୁ ଆମେ ଟିକେ ଭଲ ଭାବରେ ମାନେ କଷି ନେବା, ଯେମିତିକି ତା'ର ଅଦା ରସୁଣର ସ୍ମେଲଟା ପଳେଇଯିବ। ତ ଟିକେ ସମୟ ଆମକୁ ଟାଇମ୍ ଦେଇକି ଫ୍ରାଏ କରିବାକୁ ପଡ଼ିବ। ତାପରେ ଆମେ ଟିକେ ଏବେ 2ରୁ 3 ମିନିଟ୍ କଭର୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ମିନିଟ୍ ପରେ କେତେ ବଢ଼ିଆ ଭାବରେ ଆମର ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ବାଟିକି ରଖିଥିବା ଟମାଟୋକୁ ବି ମୁଁ ଆଡ଼୍ କରିଦେଇଛି। ଟମାଟୋକୁ ବି ଠିକ୍ ଟିକେ ଟାଇମ୍ ଦେଇକି ଆମେ ଫ୍ରାଏ କରିବା ଦରକାର, କାହିଁକିନା ଟମାଟୋର ଯେମିତିକି କଞ୍ଚା ସ୍ମେଲଟା ପଳେଇବ। ତାପରେ ଆମେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବି ପକାଇ ନେବା। ତାପରେ ଏଠି ମୁଁ ହାଫ୍ ସ୍ପୁନ୍ ପକାଇ ନେଇଛି ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ପକାଇ ନେଇଛି। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ କଲର୍ଟା ବହୁତ ବଢ଼ିଆ ଚେଞ୍ଜ ହେଇ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ଟେମ୍ପଟିଂ ଲାଗୁଛି। ଆପଣ ଏଥିରେ ଚାହିଁଲେ କରି ପାଉଡ଼ର ବି ଆଡ଼୍ କରିପାରିବେ। ତାପରେ ଏବେ ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 4ରୁ 5 ମିନିଟ୍ ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୁରାପୁରି ଫ୍ରାଏ ହେଇଯାଇଛି ମସଲା। ମସଲାକୁ ଆମେ ଯେତେ ଟାଇମ୍ ଦେଇକି କଷିବା, ତ ଆମର ମସଲାଟା ସେତିକି ଟେଷ୍ଟ ଆସିବ। ତାପରେ ଏଇଠି ମୁଁ 2 ସ୍ପୁନ୍ ପକାଇ ନେଇଛି ସୋରିଷ ବଟା, ଆଉ ସୋରିଷ ଜିରା ପକାଇକି ଆଉ ରସୁଣ ପକାଇକି ଏଇଟା ମୁଁ ବାଟିଥିଲି। ସେଥିରୁ 2 ସ୍ପୁନ୍ ପକାଇ ନେଇଛି, କାହିଁକିନା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ଅଳ୍ପ ପାଣି ଆଡ଼୍ କରିକି ମୁଁ ଟିକେ ତାକୁ ଏବେ ଭଲ ଭାବରେ କଷି ନେବି।
ତ ଫ୍ରେଣ୍ଡସ୍, ଏବେ ମସଲାଟା ଦେଖିପାରୁଥିବେ, କଲର୍ ପୁରାପୁରି ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ତାକୁ ସଫିସିଏଣ୍ଟ ପାଣି ଦେଇଦେବା, ମାନେ ଗୋଟେ କପ୍ ପାଣି ଦେଇକି ତାକୁ ଏବେ ଭଲ ଭାବରେ ଫୁଟେଇ ନେବା। ତରକାରୀଟା ଆମର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଆମର ପାଣି ଫୁଟି ଆସିଲାଣି। ଏବେ ଏଥିରେ ଆମେ ଆମର ଗରମ ମସଲାକୁ ଆଡ଼୍ କରିବା। ଗରମ ମସଲା ଲାଷ୍ଟରେ ସବୁବେଳେ ଆଡ଼୍ କରାଯାଏ, ଏଇଟା ସମସ୍ତେ ଜାଣିଛନ୍ତି। ତ ଏବେ ତାପରେ ଟିକେ ଫୁଟି ଆସିଲା ପରେ ମୁଁ ଭାଜିକି ରଖିଥିବା କଦଳୀ ସବୁକୁ ପକାଇ ନେଉଛି। କଦଳୀକୁ ଦେଖନ୍ତୁ, ସବୁ ଯାକ କଦଳୀ ଆଡ଼୍ କରି ନେଇଛି। ତାପରେ ଆମେ ଟିକେ ସମୟ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ମାନେ କଭର୍ ଖୋଲିକି ମୁଁ ଗୋଟେ ଛୋଟ ପକାଇ ନେଇଛି ଆମ୍ବୁଲ ଖଣ୍ଡ, କାହିଁକିନା ଆମ୍ବୁଲ ପକାଇବା ଦ୍ୱାରା ତା'ର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଅଲରେଡ଼ି 5 ମିନିଟ୍ ହେଇଯାଇଛି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିନେଇଛି। ଚାଲନ୍ତୁ ଆମେ ଏବେ ସର୍ଭିଂ କରିବା। ତ ମୁଁ ବାଉଲକୁ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ଇଜିଲି ଆଉ କେତେ କମ୍ ଟାଇମ୍ ଭିତରେ ଆମର ମାନେ କଦଳୀ ଜାଣିଥିବେ ଦେହ ପାଇଁ ବହୁତ ଭଲ। ତ ଯେଉଁମାନେ କଦଳୀ, କଞ୍ଚା କଦଳୀ ଖାଇବାକୁ ଭଲ ପାଉନାହାନ୍ତି, ତ ଆପଣ ନିଶ୍ଚିତ ରୂପେ ଏଇ ୱେରେ ଥରେ ବନାନ୍ତୁ ଆଉ ଆପଣ ନିଶ୍ଚିତ ରୂପେ ମାନେ ଖୁଆନ୍ତୁ, ତ ସମସ୍ତେ ବହୁତ ଭଲ ପାଇବେ। ଆଉ ଆପଣ ବିନା ମାନେ ତରକାରୀ ନ କରିକି ବି ବହୁତ ଟେଷ୍ଟ ଲାଗିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ବାଏ।